ଶିକ୍ଷାର ମନ୍ଦିରରେ ମହାପୁରୁଷଙ୍କୁ ଅଣଦେଖା। ଖୋଦ୍ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଥିବା ହାଇସ୍କୁଲରେ ଅଭାବନୀୟ ଘଟଣା। ସାଧାରଣତନ୍ତ୍ର ଦିବସରେ ଇଏ କି ଦୃଶ୍ୟ! ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଭୁଲିଗଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ପିଲାମାନଙ୍କୁ ଉତ୍ତମ ଶିକ୍ଷା ନିମନ୍ତେ ଅଭିଭାବକମାନେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷା ଓ ସଂସ୍କାର ନିମନ୍ତେ ପଠାଇଥାନ୍ତି, ଯାହାଦ୍ୱାରା ପିଲାମାନେ ଉନ୍ନତମାନର ଶିକ୍ଷା ଲାଭ କରିପାରିବେ। କିନ୍ତୁ ବିଭିନ୍ନ ସମୟରେ ଶିକ୍ଷକମାନଙ୍କ ଅବହେଳାରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଏ। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ଉଚ୍ଚ ବିଦ୍ୟାଳୟଠାରେ। 1917 ମସିହାରୁ ସ୍ଥାପନ ହୋଇଥିବା ଏହି ବିଦ୍ୟା ନାମକ ମନ୍ଦିରରେ ମହାପୁରୁଷମାନଙ୍କୁ ଅଣଦେଖା କରିଥିବାର ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସାରା ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ହିନ୍ଦୋଳ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ପାଳନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ବିଦ୍ୟାଳୟକୁ ପ୍ରବେଶ କରିବାର ଦୁଇ ପାର୍ଶ୍ୱରେ ଥିବା ସ୍ୱାମୀ ବିବେକାନନ୍ଦ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଭୁଲି ଯାଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ।
ଦିଆ ଆମେ ଫୁଲ ପୁଷ୍ପାଞ୍ଜଳି ଦେଇଦେଲୁ, ଏଇଟା ହାରଟା ଦେଇଦେବା।
କେତେବେଳେ ଦେବେ?
ଏଇ ସାଙ୍ଗେ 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 କରିବା। ପିଲା ତ ଆମର ଅଛନ୍ତି, ପଡ଼ିଆରେ ଯାଇଛନ୍ତି, ଆସିଲେ ଦେଇଦେବା।
ମାନେ ଜାତୀୟ ପତାକା ଉଡ଼େଇଲା ପରେ।
କାହିଁକି ସକାଳେ ଦିଆଗଲାନି?
କ'ଣ ଶିଖିବେ ସାର୍?
ଏଥିରେ ଦିଆ ନ ହେବାର ପ୍ରୋଭିଜନ୍ ଅଛି ନା?
ଅଛି ସାର୍, ଅଛି।
ଦିଆହେଇନି?
ଦେଇଦେବୁ ସାର୍।
ସ୍କୁଲରେ କ'ଣ ପଇସା ଅଭାବ ଥିଲା ଫୁଲମାଳ ଦେବା ପାଇଁ?
ସୁବିଧା କମ୍, ପଇସା କମ୍।
ସବୁଠାରୁ ବଡ଼ କଥା ହେଲା, ଏହି ସ୍କୁଲ ଠାରୁ ମାତ୍ର 200 ମିଟର ଦୂରରେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଶହ ଶହ ଲୋକ ଏହି ରାସ୍ତାରେ ଯିବା ଆସିବା କରୁଥିବା ସମୟରେ ଅନେକ ଲୋକଙ୍କ ନଜରରେ ଆସିଥିଲା ଏହି ପ୍ରତିମୂର୍ତ୍ତି ଗୁଡ଼ିକ। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନଜରରେ କିପରି ଏହି ଦୃଶ୍ୟ ଆସିଲାନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।